ବାତ୍ୟା ଜୱାଦ କେଉଁଠି ଲ୍ୟାଣ୍ଡଫଲ୍ କରିବ ତାରି ଉପରେ ନଜର। ଭାରତୀୟ ପାଣିପାଗ ବିଭାଗ ଆଇଏମଡି ଏପର୍ଯ୍ୟନ୍ତ ଲ୍ୟାଣ୍ଡଫଲ୍ ନେଇ କୌଣସି ସୂଚନା ଦେଇନାହିଁ। ହେଲେ ବିଭିନ୍ନ ପାଣିପାଗ ମଡେଲ ଲ୍ୟାଣ୍ଡଫଲ୍ ନେଇ ଭିନ୍ନ ଭିନ୍ନ ଦର୍ଶାଇଛନ୍ତି। ଅନ୍ୟପଟେ ଆମେରିକାର ଜଏଣ୍ଟ ଟାଇଫୁନ୍ ୱାର୍ଣ୍ଣିଂ ସେଣ୍ଟର JTWC ଜାରି କଲା ବାତ୍ୟାର ଗତିପଥ। ସିଧାସଳଖ ଓଡ଼ିଶା ଉପରେ ଏହାର ପ୍ରଭାବ ପଡ଼ିବ ବୋଲି କହିଛି JTWC। ଓଡ଼ିଶାକୁ ମୁହାଁଇପାରେ ବାତ୍ୟା, ଏଭଳି ପୂର୍ବାନୁମାନ କରିଛି ଆମେରିକାର ଜଏଣ୍ଟ ଟାଇଫୁନ୍ ୱାର୍ଣ୍ଣିଂ ସେଣ୍ଟର। ପ୍ରଥମ ଥର ବାତ୍ୟା ଆଲର୍ଟ ଜାରି କରିଥିଲା JTWC। ବାତ୍ୟା ଜୱାଦ କେଉଁଠି ଲ୍ୟାଣ୍ଡଫଲ୍ କରିବ ତା ଉପରେ ସମସ୍ତଙ୍କ ନଜର ରହିଛି ଏବଂ ୟାରି ଭିତରେ JTWC ର ଆକଳନ ସାମ୍ନାକୁ ଆସୁଛି। JTWC ଯାହା ଆକଳନ କରୁଛି ଯେ ସିଧାସଳଖ ଓଡ଼ିଶା ଉପରେ ଏହାର ପ୍ରଭାବ ପଡ଼ିବ ବୋଲି JTWC ପକ୍ଷରୁ କୁହାଯାଇଛି। ଆମେରିକାର ଜଏଣ୍ଟ ଟାଇଫୁନ୍ ୱାର୍ଣ୍ଣିଂ ସେଣ୍ଟର JTWC ପ୍ରଥମ ଥର ପାଇଁ ଜାରି କରିଥିଲା, ଆଲର୍ଟ କରିଥିଲା ବାତ୍ୟା ନେଇ। ତେବେ ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ରହୁଛନ୍ତି। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଭିନ୍ନ ଭିନ୍ନ ଆକଳନ ଆମେ ଦେଖି ଆସୁଛେ ଡେ ୱାନ୍ରୁ, ଯେତେବେଳେ ଡିପ୍ ଡିପ୍ରେସନରେ ପରିଣତ ହୋଇଗଲାଣି ସମ୍ଭାବ୍ୟ ବାତ୍ୟା ଜୱାଦ, ତେବେ ନିହାତି ଭାବରେ ଧୀରେ ଧୀରେ ପିକ୍ଚର କ୍ଲିୟର ହେଉଛି ଏବଂ ୟାରି ଭିତରେ JTWC ର ଯେଉଁ ବାତ୍ୟା ଗତିପଥ ନେଇ ୱାର୍ଣ୍ଣିଂଟି ଜାରି ହୋଇଛି, ସତର୍କତାମୂଳକ ପଦକ୍ଷେପ ବର୍ତ୍ତମାନ ଜାରି ହୋଇଛି, ୟାକୁ ଆପଣ କିଭଳି ଦେଖିବେ?
ହଁ ମ୍ୟାଡାମ, ନମସ୍କାର। ବର୍ତ୍ତମାନ ସେ ୱେଷ୍ଟ ସେଣ୍ଟ୍ରାଲ ୱେରେ ଇଣ୍ଟେନ୍ସିଫାଇ ହଉଛି, ବାତ୍ୟାର ରୂପ ନବ ବହୁତ ଜଲ୍ଦି। ଆପଣ ଯାହା କହିଲେ, JTWC ତା ଟ୍ରାକ୍ ରିଲିଜ କରିଛି, IMD ର ବି ଟ୍ରାକ୍ ସେଇ ଅନୁସାରେ ହିଁ ଚାଲିଛି। ମତେ ଲାଗୁଛି ନେକ୍ସଟ ସାଇକେଲରେ ଆପଣଙ୍କୁ ଜଣା ପଡିଯିବ ଏକ୍ଜାକ୍ଟ ପଏଣ୍ଟ। ବର୍ତ୍ତମାନ JTWC Chilika ଉପରେ ନଉଛି। ତାର ବର୍ତ୍ତମାନ ଯୋଉ ଇଣ୍ଟେନ୍ସିଟି ଅଛି, ସିଏ ବି ସେ IMD ସହିତ ମ୍ୟାଚ୍ କରୁଛି, 70, 80 ଆଉ ଅପର ଲିମିଟ 110। IMD ର ବି ଆସିଯିବ ଟ୍ରାକ୍ ନେକ୍ସଟ ବୁଲେଟନରେ। ତେଣୁ ଆମେ ବର୍ତ୍ତମାନ ଯୋଉ ଗୋପାଳପୁରରୁ ଯୋଉ ପୁରୀ କୋଷ୍ଟଟା ଅଛି, ସେଇଟା ବେଶୀ ଭଲନରେବଲ ଲାଗୁଛି ୱିଣ୍ଡର, ବର୍ଷାର। ଆଉ ତାପରେ ସେ ପୁଣି ଯେତେବେଳେ ଘଷି ହେଇକି ଯିବ ବାଲେଶ୍ୱର ଆଉ ୱେଷ୍ଟ ବେଙ୍ଗଲ, ତେଣୁ ଉପକୂଳବର୍ତ୍ତୀ ଡିଷ୍ଟ୍ରିକ୍ଟ ଆଉ ଆଡଜେସେଣ୍ଟ ଡିଷ୍ଟ୍ରିକ୍ଟ ଭଲନରେବଲ ଅଛନ୍ତି।
ଆଜ୍ଞା ପ୍ରଫେସର ପଟ୍ଟନାୟକ, ଯେତେବେଳେ JTWC ବି କହୁଛି ଯେ ଓଡ଼ିଶା ଉପରେ ପ୍ରଭାବ ସିଧାସଳଖ ପଡ଼ିବ ଏବଂ IMD DG ଯାହା କହିଛନ୍ତି ଓଡ଼ିଶା ଉପକୂଳ ଅତିକ୍ରମ କରୁ ବା ନ କରୁ ପ୍ରଭାବ ଓଡ଼ିଶା ଉପରେ ରହିବ, ତ ନିହାତି ଭାବରେ କେଉଁଠି ନା କେଉଁଠି ଓଡ଼ିଶା ଉପରେ କ୍ରୁସିଆଲ ରହୁଛି। କ୍ରୁସିଆଲ ପିରିୟଡ଼ କେଉଁରୁ କେତେରୁ କେତେ ସମୟ ଆମେ କହିପାରିବା ଓଡ଼ିଶା ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ପାଇଁ?
ଆଜ୍ଞା, ନାଇଁ, IMD ତ କହି ଆସୁଛି ଯେ ଓଡିଶା ଉପରେ ପ୍ରଭାବ ପଡିବ। କାଲିଠୁ ସେମାନେ ବୁଲେଟିନ ବି ରିଲିଜ କରିଛନ୍ତି। ଆମର ମେନ୍ ଟାଇମ ଟା ଷ୍ଟାର୍ଟ ହବ 4 ସକାଳୁ। ସେ ଆଜି ରାତିରୁ ଗଞ୍ଜାମ ଆଉ ଯୋଉ ଗଜପତି ଡିଷ୍ଟ୍ରିକ୍ଟ ଆଡେ ପଶିବ। ସେଇଠୁ ଇଏ ବେସିକାଲି ବହୁତ ବର୍ଷା ଆପଣଙ୍କୁ କରେଇବ। ଏଇଟା କ୍ଲିୟର ଦେଖାଯାଉଛି ସାଟେଲାଇଟ ପିକ୍ଚର, ସେ କ୍ଲାଉଡ ଗୁରା ବହୁତ ଇଣ୍ଟେନ୍ସ ହେଇଗଲାଣି। ସେ ଆପଣଙ୍କୁ 4, 5 ବହୁତ ବର୍ଷା ଦବ। ୱିଣ୍ଡ ଯାହା ଦିଆହେଇଛି 110 ଅପର ଲିମିଟ ରହିବ। ସେ ସାଉଥ ରୁ ଏଣ୍ଟର କରିବ, ଆପଣଙ୍କର 3 ରାତିରୁ ଆରମ୍ଭ ହବ ତାର ଯୋଉ ଇମ୍ପାକ୍ଟଟା। ଆଉ ଆମ ଗୋଟେ ଆଗକୁ ଯେତେବେଳେ ଯିବ, ସେ ଯେତେବେଳେ ଚିଲିକା, ପୁରୀ ଆଗକୁ କ୍ରସ୍।
ବିଲକୁଲ, ଯେତେବେଳେ ଧୀରେ ଧୀରେ ଆଗକୁ ବଢିବ ଆହୁରି କ୍ଲିୟର ସ୍ପଷ୍ଟ ଚିତ୍ର ଆମେ ଜାଣିବାକୁ ପାଇବା ନିହାତି ଭାବରେ ସମ୍ଭାବ୍ୟ ବାତ୍ୟା ଜୱାଦର ଟ୍ରାକକୁ ନେଇକି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ବିସ୍ତୃତ ଆଲୋଚନା କରୁଥିଲେ ଏ ସମ୍ପର୍କରେ ଆମ ସହିତ। ତେବେ ଲ୍ୟାଣ୍ଡଫଲ୍ ନେଇ କୌଣସି ସୂଚନା ଦେଇନାହିଁ IMD ଏବଂ କେଉଁଠି ଲ୍ୟାଣ୍ଡଫଲ୍ କରିବ ସମ୍ଭାବ୍ୟ ବାତ୍ୟା ଜୱାଦ ତା ଉପରେ ସମସ୍ତଙ୍କ ନଜର ରହୁଛି। ୟାରି ଭିତରେ JTWC ଯେଉଁ ରହିଛି America joint typhoon warning centre, ସିଏ ବାତ୍ୟାର ଗତିପଥ ରିଲିଜ କରିଛି। ସିଧାସଳଖ ଓଡ଼ିଶା ଉପରେ ଏହାର ପ୍ରଭାବ ପଡ଼ିବ ବୋଲି କହିଛି JTWC।